ଶାଳକୁ ପରିବା ପ୍ରହାର, ଚିନ୍ତା ବଢ଼ାଇଲାଣି ପରିବା ଦର। 2 ଦିନରେ ପରିବା ଦର ଡବଲ। ସବୁ ପରିବା 80 ଟଙ୍କାରୁ ଅଧିକ। ପକେଟ୍ ଖାଲି, ଫୁଲ୍ ହେଉନି ବ୍ୟାଗ୍। ଦର ବଢ଼ିବାରୁ ଫାଙ୍କା ବଜାର। ବେପାର ମାନ୍ଦା ପଡ଼ିବାରୁ ମୁଣ୍ଡରେ ହାତ ଦେଲେଣି ବେପାରୀ। ପରିବା କିଣିବାକୁ ଡରିଲେଣି ଗ୍ରାହକ। 2 ଦିନରେ ପରିବା ଦର ଡବଲ ହୋଇଯାଇଛି। ବର୍ଷା ଦିନ ଆରମ୍ଭ ହେଉ ହେଉ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି ପରିବା ଦର। ବିନ୍ 100 ଟଙ୍କା, ବାଇଗଣ 80, ଟମାଟୋ 80, ଭେଣ୍ଡି 70 ଆଉ କଲରା ପୋଟଳ 60ରୁ ଅଧିକ। ତେଣୁ ବଜାରକୁ ଗଲେ ପରିବା କିଣିବା ପୂର୍ବରୁ ଗ୍ରାହକଙ୍କୁ ଦୁଇଥର ଭାବିବାକୁ ପଡୁଛି। 800 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି। ଏପଟେ ମହଙ୍ଗା ପରିବା ଦର ସାଧାରଣ ଓ ମଧ୍ୟବିତ୍ତ ପରିବାର ରୋଷେଇ ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏପରିକି ଦିନକୁ ଦିନ ବଢ଼ୁଥିବା ପରିବା ଦର ଗ୍ରାହକଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ କରିଛି।
ଗାଜର କିଲୋ 50 ଟଙ୍କା, ଯେଉଁଟା ଆମେ 30 ଟଙ୍କାରେ ପାଉଥିଲୁ, ବର୍ତ୍ତମାନ 50 ଟଙ୍କାରେ କିଣିବାକୁ ପଡ଼ୁଛି। ଆଉ ଆମର କାଙ୍କଡ଼ କିଲୋ ଅଛି 80 ଟଙ୍କା, ଯାହାକୁ ଆମେ 40 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 80 ଟଙ୍କା ପଡ଼ୁଛି। ଆଉ କଲରା କିଲୋ ବି 80 ଟଙ୍କା, ଆମେ ତାକୁ 30 ଟଙ୍କା 35 ଟଙ୍କା ନେଉଥିଲୁ, ବର୍ତ୍ତମାନ ପରିବା ରେଟ୍ ପୁରା ହାଇ ହେଇଯାଇଛି। ଆଗରୁ ମ୍ୟାଡ଼ାମ୍ ପରିବା ରେଟ୍ କମ୍ ଥିଲା, ସେଥିପାଇଁ ଆମେ ପରିବା ଗୁଡ଼ା ଶସ୍ତାରେ ପାଇକି ବ୍ୟାଗରେ ଫୁଲ୍ ନେଉଥିଲୁ। ଏବେ ଯେହେତୁ ପରିବା ରେଟ୍ ଅଧିକ ଅଛି, ସେଥିପାଇଁ ଆମର କମ୍ ଯାଉଛି। ପରିବା ସବୁଠୁ ବେଷ୍ଟ ଖାଦ୍ୟ। ପରିବା ବିନା ଆମେ ବଞ୍ଚିପାରିବାନି। ପରିବା ନ ଖାଇଲେ ବି ଆମେ ରହିପାରିବାନି। ଯେତେ ରେଟ୍ ହେଲେ ବି ଆମକୁ ପରିବା କିଲେ ଜାଗାରେ 250 ବି ନେବାକୁ ଆମକୁ ପଡ଼ିଥାଏ।
ନାଇଁ, ବିଲକୁଲ କେମିତି ଆଉ ନେବୁ? କାରଣ ଆମର ତ ବଜେଟ୍ ଯେତିକି, ତ ବଜେଟ୍ରୁ ଅଧିକ ହେଇଯାଉଛି। ଆଉ ଇନକମ୍ ତ ମାନେ ଗୋଟେ ଲିମିଟ୍ରେ ରହୁଛି। ଯେମିତି ଚାକିରିଆ ଆମେ ଯେତିକି ଦରମା ପାଇବୁ, ତାରି ଭିତରେ ଚଳିବୁ। କିନ୍ତୁ ଇଏ ଯେତେବେଳେ ବଢ଼ିଯାଉଛି, ଆମେ ଆଉ କ'ଣ କରିବୁ? ବାଧ୍ୟ କିଣିବା ପାଇଁ। କାରଣ ଇଏ ତ ଇଏ ଜିନିଷ ନା, ଡେଲି ୟୁଜ୍। ହଁ, ସେଇଟା ଯେଉଁଟା ଆଗେ ଆମେ କିଲେ ଦେଢ଼ କେଜି ନେଇଯାଉଥିଲୁ ସପ୍ତାହ ପାଇଁ, ବର୍ତ୍ତମାନ କ'ଣ ନା ଡେଲି ଆସିବାକୁ ପଡ଼ୁଛି, ଅଧ କିଲେ, 250 ଏଇଭଳିଆ ନେବାକୁ ପଡ଼ୁଛି। କାରଣ ବଜେଟ୍ ତ ଆମର ସେତିକି ନା, ତାରି ଭିତରେ ଆମେ ହିଁ ରହିବୁ ଇଏ କରିକି।
ପରିବା ଦର ବଢ଼ିବା ଦ୍ୱାରା ପରିବା ବଜାର ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ସବୁଠାରୁ ବଡ଼ ମାର୍କେଟ କୁହାଯାଉଥିବା 1 ନମ୍ବର ମାର୍କେଟ ଏକ ପ୍ରକାରର ଜନଶୂନ୍ୟ ହୋଇପଡ଼ିଛି। ପରିବା ଦୋକାନ ମଧ୍ୟ ଖାଁ ଖାଁ। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ ପନିପରିବା ଚାଷ ପ୍ରଭାବିତ ହେଉଛି। ଯୋଗାଣ କମିଥିବାରୁ ବଜାରରେ ଦର ବଢ଼ିଛି। ଦର ବଢ଼ିବାରୁ ବେପାର ମଧ୍ୟ ମାନ୍ଦା ହେଉଛି।
ଅଧିକା ରେଟ୍ ହେଉଛି ବାହାର ଜିନିଷ, ବିନ୍, ସିମିଳା ଏଇ ଯୋଡ଼ାଏ ଅଧିକା ରେଟ୍ ରହୁଛି। ଆଉ ସାଧାରଣ ରେଟ୍ ଭଳିଆ 30, 40 ୟାରି ଭିତରେ ରହୁଛି। ଅସନ୍ତୋଷ ହେବ, ପୂର୍ବ ଅପେକ୍ଷା ଯାହାହେଲେ ଟିକେ ବଢ଼ିବ। ବର୍ଷା ଯେତେବେଳେ ଲାଗିକି ରହିଲା 10-12 ଦିନ, ନିଶ୍ଚୟ ବଢ଼ିବ। ଲୋକମାନେ ବି ଜାଣୁଛନ୍ତି, ଅଜଣା ଲୋକ କେହି ନାହାନ୍ତି। ତେଣୁ ହେବ, ପୁଣି ଯେତେବେଳେ ଫସଲ ପୁଣି ନୂଆ ହେବ, କମିଯାଇପାରେ। ଅଧିକା ରେଟ୍ କିଣା ହେଉଛି, ସେ ଅନୁସାରେ ଲାଭ ଆମର ଆଶାନୁରୂପକ ହେଇପାରୁନି।
ଦିନକୁ ଦିନ ବଢୁଥିବା ଦର ଯେ କେବଳ ଖାଉଟି ନୁହେଁ, ପରିବା ଦୋକାନୀଙ୍କ ଉପରେ ଚଡ଼କ ପକାଇଛି। ଗୋଟିଏ ପଟେ ଗ୍ରାହକ ନିଜ ଆୟ ଦେଖି ପରିବା କିଣୁଥିବା ବେଳେ ଅନ୍ୟପଟେ ବେପାର ନ ହେବାରୁ ମୁଣ୍ଡରେ ହାତ ଦେଇଛି ବେପାରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।